ବଢୁଛି ଜାଡ଼, ଥରୁଛି ରାଜ୍ୟ। 10 ଡିଗ୍ରୀ ତଳେ ରହିଛି 10 ସହରର ତାପମାତ୍ରା। ସେପଟେ ଘନ କୁହୁଡ଼ି ଜନଜୀବନ କରୁଛି ଅସ୍ତବ୍ୟସ୍ତ। ତେବେ ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା ରହିଥିବା ବେଳେ ଲୋକେ ଏବେ ଜାଡ଼ରେ ଥରୁଛନ୍ତି। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେଉଛି। ସେଭଳି ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ଶୀତ ରହିବାର ଆକଳନ କରାଯାଉଛି। ଅନ୍ୟପଟେ ନୂଆବର୍ଷ ଆରମ୍ଭ ଯାଏ ଶୀତ ଜାରି ରହିବ ବୋଲି କୁହାଯାଇଛି। ସେପଟେ ସବୁଠୁ ଥଣ୍ଡା ଜିଲ୍ଲା ଜି ଉଦୟଗିରି ପାଲଟିଛି। ଏଠାରେ ପାରଦ 4.3 ରେକର୍ଡ କରାଯାଇଛି। ସେଭଳି ଗତ କିଛି ଦିନ ହେବ କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଥିବାରୁ ଶୀତ ଅପେକ୍ଷାକୃତ ବଢ଼ିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ସେଭଳି 7 ଡିଗ୍ରୀ ତଳେ ପାରଦ ରହିଛି। ତେବେ ଘନ କୁହୁଡ଼ି ଯୋଗୁଁ ସକାଳ 10ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି, କାହିଁକି ନା ରାସ୍ତାଘାଟ କିଛି ବି ଦିଶୁନି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।